ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଉଛି। ଆମ ଠାକୁରଙ୍କ ପାଇଁ ଭୋଗ କଟା ହେଉଛି।
ଧୁଆ ହବ ବା।
ହୁଁ, ପାଣି ନାହିଁ କି ସେଥିରେ? ବୁଲେଇ ବୁଲେଇ, ହଁ, ଗୋଟାଏ ଥରକରେ କାଟିଗଲା ନଡ଼ିଆ। ସେ ପାଣି ପକେଇ ଦିଅ ସେଇଥିରେ ଭୋଗରେ, ନହେଲେ କଳସରେ ଦେଇଦିଅ।
ସାଇଜ।
ହଁ, ଭୋଗଟା ଦେଇ ପାଣିଟା କଳସରେ ଦେଇଦିଅ, କଳସରେ ଦେଇଦିଅ।
ଭିତରେ।
ହଁ।
ଆଉ ଅଧା ଭୋଗ ଦେଇଦେବି?
ସବୁ ଦେଇଦିଅ କଳସରେ।
ହଉ।
ହଁ, ନଡ଼ିଆ ଟିକେ କରିଦିଅ, ସେ ପ୍ଲେଟ୍ ହେଇଗଲାଣି। ସେଇଟା ଆଣ, ସେଇଟା ଆଣ, ସେଇଟା ଆଣ।
ଭୋଗରେ?
ହଁ, ସେ ପ୍ଲେଟ୍ରେ ଥୋଇ କର, ସେଥିରେ କରିହେବନି। ତମେ ଆଗ ତାକୁ ପକେଇ ଦିଅ। ଗୁଡ଼ିଆ ପାପା ଆଜି ପୁରା ମାଆଙ୍କ ସେବାରେ ଲାଗି ପଡ଼ିଛନ୍ତି। ଏପଟେ ପିଠା ଜନ୍ତୁଛନ୍ତି, ସେପଟେ କ୍ଷୀରି ବସେଇଛନ୍ତି, କ୍ଷୀରି ବସେଇଛନ୍ତି। ଫୁଟିଲେ ବସୁଛି ପକେଇବ। ଆଉ ସେକା ବରା ହେଲାଣି, ଏପଟେ ପୁରା ରେଡ଼ି, ଗଡ଼ା ପିଠା ହବ। ଗୁନୁ ପାପା ପୁରା ଆଜି ପିଠା ଗଡ଼ିଆରେ ଲାଗିଛନ୍ତି।
11ଟା ହେଲାଣି। ଯାହା ହବ ନା କଣ?
ହଁ, ଆମର ଏପଟେ କ୍ଷୀରି, ଡାଲମା, ଶାଗ ଭଜା, ପିଠା। ସେପଟେ ପିଠା କରି ଥୋଇ ସାରିଲେଣି।
ଏପଟେ କଣ ବସିବ? ଏପଟେ କଣ?
ହୁଁ।
ଏପଟେ କଣ ବସିବ?
ସେପଟେ ଖେଚେଡ଼ି ବସିବ ବା।
ଖେଚେଡ଼ି କୋଉଥିରେ?
ସେଇ ଡିସ୍ରେ ଆଣ। ସବୁବେଳେ ମା କରନ୍ତି ଜଗନ୍ନାଥଙ୍କ ପାଇଁ, ଆଜି ଜଗନ୍ନାଥ କରୁଛନ୍ତି ମା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ିଆ ପାପା ଏବେ ଚିତଉ ପିଠା କରୁଛନ୍ତି। ଗୁଡ଼ିଆ ପାପାଙ୍କୁ ସବୁ ପିଠା ମାଲୁମ। ଆଜି ସବୁ ରୋଷେଇ, ସବୁ ପିଠା କଟା କୁଟି ବୁଟା ବୁଟି ଗୁଡ଼ିଆ ପାପା କରିଛନ୍ତି। ଆପଣମାନେ ଦେଖି ଏଇ ଭିଡ଼ିଓ ଦେଖିଲେ ନିଜ ସ୍ୱାମୀମାନଙ୍କୁ ହଇରାଣ କରିବେ।
ସେପଟେ କଦଳୀ ଭଜା ହଉଛି।
ଏପଟେ କଦଳୀ ଭଜା ହେଉଛି। ଆଜି ସେ ସବୁ କାମ କରିଛନ୍ତି, ସବୁ ଆଣ ବଟା ବୁଟି, କଟାକଟି ଠାରୁ ପିଠା ଚକଟା ଚକଟି, ଜନ୍ତା ଜନ୍ତି, ପୁରା ନଡ଼ିଆ ପୁରା ଇଏ କରି ସବୁ କରିଛନ୍ତି। ଗୁଡ଼ିଆ ବାପାଙ୍କୁ ସବୁ ଆସେ। ତ ପିଠା ରେଡ଼ି ହେଇଗଲାଣି, ସେପଟେ ରଖିଛନ୍ତି ପିଠା ସବୁ, ପୂଜା ହେବାକୁ ଯିବ ଏଇଖା।
ଆମର ଯୋଉ ଚିତଉ ପିଠା।
ଚକୁଳି ପିଠା, ବରା, ଚିତଉ, ବଡ଼ା ପିଠା ଅଛି। ଆଉ ଦିଅ।
ଆଉ ଶାଗ ଭଜା।
କ୍ଷୀରି ଦିଅ। ହୁଁ। ଆପଣ ଭାବୁଛନ୍ତି କି ତଳେ ଥୁଆ ହେଇଛି? ନାଇଁ, ପ୍ଲେଟ୍ରେ ଥୁଆ ହେଇଛି। ତଳେ ଥୋଇ ଦେଇକି ବାଢ଼ୁଛନ୍ତି, ପ୍ଲେଟ୍ ଉପରେ ଥୁଆ ହେଇଛି ପତ୍ର।
ଏଇ।
ହୁଁ, ଖେଚେଡ଼ି, କ୍ଷୀରି, ଶାଗ ଭଜା, ଡାଲମାଟା ଯେହେତୁ ଆମର ପ୍ରେସର ହେଇଯାଇଛି, ସେଇଟା ଦିଆହେବନି, ତ ଡାଲମା ଦିଆ ଆଉ ହେଲା ଭଜା। ହୁଁ। ଗୁଡ଼ିଆର ବାପା ପୂଜା କଲେଣି। ତାଙ୍କ ଡ୍ୟୁଟି ଯିବା ଟାଇମ୍ ବି ହେଇଗଲାଣି। ଭୋଗ ଦିଟା ଥାଉ ସେଠି। ଭୋଗ ସେଇଟା ଆଗରେ ରଖ। ହୁଁ।
ହେଲା।
ହୁଁ। ରଖ, ମୁଣ୍ଡିଆ ଟିକେ ପଡ଼। ସାଙ୍ଗମାନେ, ଆମର ପୂଜାପୂଜି ତ ସରିଗଲା। ଇଏ ଏଠି ବସି ତାଙ୍କର ଖାଇଲେଣି। ଭୋକ ହେଲାଣି ତାଙ୍କୁ ଜୋରେ। ସକାଳୁ କିଛି ବି ଖାଇନଥିଲେ, ପୂଜାରେ ଲାଗିଥିଲେ। ତ ଏବେ ଡ୍ୟୁଟି ଟାଇମ୍ ବି ହେଇଗଲାଣି, 1:30 ହେଇଗଲାଣି। 2ଟାରେ ଯିବା କଥା, ଅଧଘଣ୍ଟା ଭିତରେ ଖାଇକି ବାହାରିକି ଯିବେ। ତ ସେ ଖାଇସାରନ୍ତୁ, ଡ୍ୟୁଟି ଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପୁରା ଷ୍ଟୋରି କହିବି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଗୁଡ଼ିଆର ବାବା ଆମର ରାତିରେ ଆସିଲେଣି ଡ୍ୟୁଟିରୁ, ଟାଇମ୍ 12ଟା ହେଇଗଲାଣି। ତ ଆମେ ଏବେ ଯାଉଛୁ ଶୋଇବା ପାଇଁ। ଭିଡ଼ିଓ ବହୁତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ,